ଆଜି ରତ୍ନଭଣ୍ଡାର ଖୋଲି ପୃଥିବୀର ଜନସାଧାରଣ, ଭାରତ ଜନସାଧାରଣ, ଓଡ଼ିଶାର ଜନସାଧାରଣଙ୍କୁ ଜଣାଇଦେବେ ଏତିକି ସମ୍ପତ୍ତି ଅଛି। ସରକାରଙ୍କୁ ଧନ୍ୟବାଦ। ଆଜି ଖୋଲା ହେବ ଆମ ରତ୍ନଭଣ୍ଡାର। ଗୋଟେ ବେଳେ ପଶିବେ ଭିତରକୁ, ଦେଖେଇ ଦିଅ ନରେନ୍ଦ୍ର ମୋଦି, ମୋହନ ମାଝୀ, ପୃଥ୍ୱୀରାଜ ହରିଚନ୍ଦନ, କମିଟିର ମେମ୍ବରମାନେ, DG police, SP Puri, collector Puri, ଅନ୍ୟ ସେବାୟତମାନେ ଗୋଟେ ବେଳେ ପଶିବେ ରତ୍ନଭଣ୍ଡାର। ଦେଖେଇ ଦିଅ ପୃଥିବୀବାସୀକି। ଦେଖେଇଛନ୍ତି ଯେତେ ମସଜିଦ ସୁନା ରୂପା ହୀରା ନୀଳା ତାଙ୍କର, ଯେତେ ଚର୍ଚ୍ଚ ସୁନା ରୂପା ହୀରା ନୀଳା ମୋତି ମାଣିକ, ଯେତେ ମନ୍ଦିର ପୃଥିବୀରେ ଦେଇ ଦେଇଛନ୍ତି। ଆମର ଜଗତର ନାଥ ଜଗନ୍ନାଥଙ୍କର ରତ୍ନଭଣ୍ଡାର ଆଜି ଖୋଲା ହେବ। ପ୍ରଭୁ ଆସି ଅଛନ୍ତି ଗୁଣ୍ଡିଚା ଘରେ, ଲକ୍ଷ ଲକ୍ଷ ଲୋକ ଦର୍ଶନ କରୁଛନ୍ତି, ଆଶୀର୍ବାଦ ଦେଉଛନ୍ତି। କାଲି ବାହୁଡ଼ା ଫେରିଯିବେ। ତେଣୁ ମୁଁ ସରକାରଙ୍କୁ ଧନ୍ୟବାଦ ଦେଉଛି। ଆଜି ରତ୍ନଭଣ୍ଡାର ଖୋଲି ପୃଥିବୀର ଜନସାଧାରଣ, ଭାରତ ଜନସାଧାରଣ, ଓଡ଼ିଶାର ଜନସାଧାରଣଙ୍କୁ ଜଣାଇଦେବେ ଏତିକି ସମ୍ପତ୍ତି ଅଛି। ହୀରା, ନୀଳା, ମୋତି, ମାଣିକ, ସୁନା, ରୂପା, ଏକୁ ସେ ହିସାବ ଲୋକଙ୍କୁ ଦେବେ। ସେ କାହିଁ ଆସି କହିବେ କ'ଣ ଅଛି କ'ଣ ନାହିଁ? ସେ ଠିକ୍ କରିଛନ୍ତି। କମିଟି ମେମ୍ବରଙ୍କୁ ୱାର୍ଣ୍ଣିଂ ଦେଇଛନ୍ତି ସରକାର, କାହାକୁ କିଛି କହିବନି। ଯାହା ସମ୍ପତ୍ତି ଅଛି ଓଜନ କରି ବଣିଆଙ୍କ ଜରିଆରେ, ଏକ୍ସପର୍ଟ ବଣିଆ ଯେଉଁମାନେ ଚିହ୍ନି ପାରିବେ ହୀରା ନୀଳାବତୀ ମାଣିକ, ସେଇଭଳିଆ ବଣିଆକୁ ନେଇ ମାପଚୁପ କରି ଓଜନ କରି ପୃଥିବୀବାସୀକି ଜଣାଇ ଦିଅନ୍ତୁ। ବଢ଼ିଆ ଖବର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।